ଗଉଡପାଲିରେ ବିଶ୍ଵଶାନ୍ତି ରୁଦ୍ର ମହାଯଜ୍ଞ ପାଇଁ କଳସ ଶୋଭାଯାତ୍ରା। ଖପ୍ରାଖୋଲ ବ୍ଲକ ଲୁହାସିଙ୍ଗା ପଞ୍ଚାୟତ ଗଉଡ଼ପାଲି ଗୋକୁଳ ତପାବନଠାରେ ବିଶ୍ଵଶାନ୍ତି ରୁଦ୍ର ମହାଯଜ୍ଞ ପାଇଁ କଳସ ଶୋଭାଯାତ୍ରା ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଘଣ୍ଟଘଣ୍ଟା, ନାମ ସଂକୀର୍ତ୍ତନ ଓ ବିଭିନ୍ନ ବାଦ୍ୟର ତାଳେ ତାଳେ ସହସ୍ରାଧିକ ମହିଳା ପୁରୁଷ କଳସ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ସୁକତେଲ ନଦୀରୁ କଳସ ବୁଡ଼ାଇ ଗଉଡ଼ପାଲି ଗାଁ ପରିକ୍ରମା କରି ଯଜ୍ଞ ମଣ୍ଡପରେ ପହଞ୍ଚିଥିଲେ। ସତ୍ୟପ୍ରଜ୍ଞାନନ୍ଦ ସରସ୍ୱତୀ ମହାରାଜ ସମେତ ନାଗବାବା, ରାଜ୍ୟ ତଥା ରାଜ୍ୟ ବାହାରୁ ଯୋଗ ଦେଇଥିବା ସାଧୁମାନେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି ଅବସରରେ ମୁଖ୍ୟକର୍ତ୍ତା କ୍ଷୀରାଧର ବରିହା ସମେତ ଗୋକୁଳ ତପାବନ ମୁଖ୍ୟ ସପ୍ତା ବରିହା, ଯଜ୍ଞ କମିଟି ଅଧ୍ୟକ୍ଷ ସନନ୍ଦ ଠାକୁର, ଉପସଭାପତି କନ୍ଦର୍ପ ସୁଆର, ସମ୍ପାଦକ ମୋହନ ସେଠ, କୌଶଳ କୁମାର ମେହେର, ପଶ୍ଚିମ ଓଡ଼ିଶା ଯାଦବ ବିକାଶ ପରିଷଦର ଅଧ୍ୟକ୍ଷ ବଳରାମ ସିଂ ଯାଦବ, ପ୍ରଦୀପ କୁମାର ସିଂଦେବ, ସନ୍ତୋଷ କୁମାର ଦାସ, ରମେଶ କୁମାର ପାଢ଼ୀ, ଜୟନ୍ତ ମେହର, ଦୀନବନ୍ଧୁ ମେହେର, ଲଳିତ ପଟେଲ, ରାଧାନାଥ ପୁରୋହିତ, ମଦନ ବାଗ, ଦୁଷ୍ମନ୍ତ ମେହେର, ପ୍ରେମାନନ୍ଦ ବାଗ, ଶିବ ଛତର, ବାବାଜୀ ମେହେର, ସୁନୀଲ କୁମାର ଅଗ୍ରୱାଲ, ରାତି ଲାଲ ପଟେଲ ସମେତ ଆୟୋଜକ କମିଟି, ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ। ଏହି ଅବସରରେ 51 କୁଣ୍ଡୀୟ ଘୃତଯଜ୍ଞ, 24 ପ୍ରହର ନାମଯଜ୍ଞ, ସାଧୁସନ୍ଥ ସମ୍ମିଳନୀ, ପ୍ରବଚନ, ଅନ୍ନଯଜ୍ଞ ଆଦି ଅନୁଷ୍ଠିତ ହେଉଥିବା ବେଳେ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ, ମୀନା ବଜାର, ପ୍ରଜ୍ଞାପନ ମେଢ଼ ମାନ ଆୟୋଜିତ ହୋଇଥିବା ବେଳେ ଆଗାମୀ 2 ତାରିଖ ପର୍ଯ୍ୟନ୍ତ ମହାଯଜ୍ଞ ଅନୁଷ୍ଠିତ ହେବ ବୋଲି କମିଟି ତରଫରୁ ସୂଚନା ଦିଆଯାଇଛି। କ୍ରିଷ୍ଣା ସେଠୀଙ୍କ ରିପୋର୍ଟ, ଶକ୍ତି ଟିଭି।